ଉତ୍ତରପ୍ରଦେଶ ହାଥରସ ଜିଲ୍ଲାରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିବା ପରେ ରାଜ୍ୟ ସରକାର ପୀଡ଼ିତାଙ୍କ ଶବକୁ ଜୋର ଜବରଦସ୍ତ ଓ ତରବରିଆ ଭାବେ ସତ୍କାର କରିବା ଘଟଣାକୁ ବିରୋଧ କରି ବୁଧବାର ସନ୍ଧ୍ୟାରେ ଭାରତୀୟ ଯୁବ କଂଗ୍ରେସ ପୁରୀ ଶାଖା ପକ୍ଷରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ମହମବତୀ ଶୋଭାଯାତ୍ରା କରାଯାଇ ପୀଡ଼ିତାଙ୍କ ଆତ୍ମାଙ୍କ ସଦ୍ଗତି କାମନା କରିଛନ୍ତି। ସୂଚନାଯୋଗ୍ୟ, ସେପ୍ଟେମ୍ବର 14 ତାରିଖ ଦିନ ଉତ୍ତରପ୍ରଦେଶ ହାଥରସ ଜିଲ୍ଲାରେ ଏକ 19 ବର୍ଷୀୟ ଝିଅ ଗଣଦୁଷ୍କର୍ମର ଶିକାର ହୋଇଥିଲା। ପ୍ରଥମେ ଜେଏନ୍ ମେଡିକାଲ କଲେଜ ଏବଂ ପରେ ପୀଡ଼ିତାଙ୍କ ଦେହ ଅଧିକ ଖରାପ ହେବାରୁ ତାଙ୍କୁ ଦିଲ୍ଲୀସ୍ଥିତ ସଫଦରଜଙ୍ଗ ମେଡିକାଲରେ ଚିକିତ୍ସା କରାଯାଇଥିଲା। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଉତ୍ତରପ୍ରଦେଶ ପୋଲିସ ଜୋର ଜବରଦସ୍ତ ଓ ତରବରିଆ ଭାବେ ପୀଡ଼ିତାଙ୍କ ଶବକୁ ପୋଡ଼ି ଦେଇଥିଲେ, ଯାହା ସରକାରଙ୍କ କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି ହେଉଛି। କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ଯୋଗୀ ସରକାରର ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ବେଳେ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ସମୟରେ ଅଧିକ ନାରୀ ନିର୍ଯାତନା ହେଉଥିବା ଦେଖିବାକୁ ମିଳୁଛି ବୋଲି ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରାଯାଇଛି।
ପ୍ରେମଜିତ ମହାନ୍ତି, ଯୁବ କଂଗ୍ରେସ ସଭାପତି, ପୁରୀ। ବେଟି ବଚାଓ ବେଟି ପଢ଼ାଓର ନାରା ଦେଇକରି ଏଇ କେନ୍ଦ୍ରର ଯେଉଁ ବିଜେପି ସରକାର, ମୋଦି ସରକାର ଏବଂ ଉତ୍ତରପ୍ରଦେଶ ସରକାର, ଯୋଗୀ ସରକାର ଯେଉଁ ବେଟି ବଚାଓ ବେଟି ପଢ଼ାଓ କରିଥିଲେ ଏବଂ ନାରୀକୁ ସମ୍ମାନ, ମାଆକୁ ସମ୍ମାନ, ବର୍ତ୍ତମାନ ଗୋଟେ 19 ବର୍ଷର ଦଳିତ ଝିଅକୁ ଯେଉଁଭଳି ଭାବରେ ତାକୁ ଧର୍ଷଣ କରିକି ମାରି ଦିଆଗଲା ଏବଂ ତା ପରିବାରକୁ ତାର ହେଉଛି ଡେଡ୍ ବଡି ବି ଦିଆଗଲାନି। ରାତି 2:30ରେ ପୋଲିସମାନଙ୍କ ସହାୟତାରେ ନେଇକି ତାର ଡେଡ୍ ବଡ଼ିକି ନେଇକି ପୋଡ଼ି ଦିଆଗଲା। ଏବଂ 2017ରେ ବି ଉତ୍ତରପ୍ରଦେଶ ଉନାରେ ସେମିତି ସମାନ ଘଟଣା ଘଟିଥିଲା। ବିଜେପିର ଦୁଇଟା ପୂର୍ବତନ ମନ୍ତ୍ରୀ ଧର୍ଷଣ କରିଥିଲେ। ତାହାର ସେମାନେ ଯେତେବେଳେ ପ୍ରତିବାଦ କରାଗଲା, ବିଜେପିର କର୍ମକର୍ତ୍ତାମାନେ ତାଙ୍କ ସପକ୍ଷରେ ହେଉଛି ରାଲି ବାହାର କରିଥିଲେ। ଏହା ସାରା ଭାରତରେ ବି ନିନ୍ଦିତ ହୋଇଥିଲା। ତେଣୁ ଯୋଗୀ ଆଦିତ୍ୟନାଥ ସରକାର ବର୍ତ୍ତମାନ ସରକାରରେ ରହିବା ପାଇଁ କୌଣସି ଅଧିକାର ନାହିଁ। ସେ ତାର ଅଧିକାର କ୍ଷୁଣ୍ଣ କରିସାରିଲେଣି। ତେଣୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ଯୋଗୀ ଆଦିତ୍ୟନାଥ ସରକାରଙ୍କର ବରଖାସ୍ତ ଦାବି କରୁଛି। ସେ ତୁରନ୍ତ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ବର୍ତ୍ତମାନ ଯେଉଁ ଦଳିତ ଝିଅର ପରିବାରକୁ ନ୍ୟାୟ ମିଳୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷ ମହାନ୍ତିଙ୍କ ସହିତ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।